ଏକାମ୍ରକ୍ଷେତ୍ର ପାଇଁ ଏନ୍‌ଏମ୍‌ଏ ଚିଠା ବାଇ-ଲ' ପ୍ରତ୍ୟାହାର କରିବାକୁ ଦାବି ଜୋର ଧରିଛି। ଏବେ ଆଜି ରାଜ୍ୟର ସବୁ ମନ୍ଦିରରେ ଶୁଭିବ ଘଣ୍ଟ ଘଣ୍ଟାମାଡ଼। ସକାଳ 10ଟାରେ ହେବ ଘଣ୍ଟମାଡ଼ ପ୍ରତିବାଦ। ଏନ୍‌ଏମ୍‌ଏ ବାଇ-ଲ' ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିବାକୁ ନିଖିଳ ଓଡ଼ିଶା ସେବାୟତ କମିଟି ଆହ୍ୱାନ ଦେଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟ କରିଡରକୁ ବାଧା ଦେବାକୁ ଆସିଥିବା ଚିଠା ବାଇଲକୁ ବିରୋଧ କରାଯାଉଛି। ଏହି ଉପନିୟମ ଦ୍ୱାରା ଭୁବନେଶ୍ୱରର ଦୁଇ ମନ୍ଦିର ପ୍ରଭାବିତ ହେବ। ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିର ବାଇଲ ଦ୍ୱାରା ପ୍ରଭାବିତ ହେବ। ଚିଠା ବାଇଲ ପ୍ରତ୍ୟାହାର ପାଇଁ ପ୍ରତିବାଦ କରୁଛନ୍ତି ରାଜଧାନୀବାସୀ। ସେବାୟତମାନେ ମଧ୍ୟ ଚିଠା ବାଇଲକୁ ଦୃଢ଼ ବିରୋଧ କରିଛନ୍ତି। ତୁରନ୍ତ ଚିଠା ବାଇଲ ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି। ପୂର୍ବରୁ ବାଇଲକୁ ବିରୋଧ କରି ସେବାୟତମାନେ ପ୍ରତିବାଦ କରିବା ସହ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଜାଳିଥିଲେ ଭୁବନେଶ୍ୱର ବାସିନ୍ଦା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ଏକାମ୍ରକ୍ଷେତ୍ରରୁ ଯେଉଁ ଚିଠା ବାଇଲ ପ୍ରତ୍ୟାହାର ଦାବି ବର୍ତ୍ତମାନ ଆମେ କହିପାରିବା ଜୋର ଧରିଛି ଏବଂ ୟାକୁ ନେଇ ମଧ୍ୟ ପୂର୍ବରୁ ପ୍ରତିବାଦ କରିଆସିଛନ୍ତି ଉଭୟ ସେବାୟତ ଏବଂ ରାଜଧାନୀବାସୀ। କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ସୂଚନା ରହୁଛି ଯେ ନିଖିଳ ଓଡ଼ିଶା ସେବାୟତ କମିଟି ପକ୍ଷରୁ ଏ ଆହ୍ୱାନ ଦିଆଯାଇଛି ଯେ ଘଣ୍ଟ ଘଣ୍ଟା ମାଡ଼ କରାଯିବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସାରା ରାଜ୍ୟରେ ଏବେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ବାଇ ଲ ଯେତେ ଶୀଘ୍ର ପ୍ରତ୍ୟାହାର ହେବ ସେ ନେଇ ସମସ୍ତେ, ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରରେ ବାଇ ଲ ଯେଉଁ ଲାଗୁ କରାଯାଇଛି, ୟାକୁ ପ୍ରତ୍ୟାହାର କରିବା ପାଇଁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ 10,000 ଦୀପ, ସମୂହ ଦୀପ ଜାଳିଥିଲେ ସାଧାରଣ ଲୋକ ବା ରାଜଧାନୀବାସୀ। ବିଶେଷ କରି ଆପଣ ଜାଣିଥିବେ ଯେ ପୁରୀ ମନ୍ଦିରରେ ଯେଉଁଭଳି ଭାବେ ବିଭିନ୍ନ ମହଲରୁ ପ୍ରତିବାଦ କରାଗଲା, ଦାବି କରାଗଲା, ତାପରେ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ସେଇଭଳି ଅନନ୍ତ ବାସୁଦେବ ମନ୍ଦିର ଆଉ ବ୍ରହ୍ମେଶ୍ୱର ମନ୍ଦିରରେ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ ଏମ୍ପି ମାନଙ୍କୁ କହିଛନ୍ତି ବା ସେମାନେ କେନ୍ଦ୍ର ସରକାରଙ୍କ ସହିତ, ସଂସ୍କୃତି ମନ୍ତ୍ରାଳୟ ସହିତ ଆଲୋଚନା କରିବା ପାଇଁ କହିଛନ୍ତି। ବିଶେଷ କରି ଆପଣ ଗତକାଲି ଜାଣିଥିବେ, ଚିଫ୍ ସେକ୍ରେଟାରୀ, ଯଦି ଚିଫ୍ ସେକ୍ରେଟାରୀ କେନ୍ଦ୍ରୀୟ ସଂସ୍କୃତି ବିଭାଗକୁ ଚିଠି ଲେଖିଛନ୍ତି ଆଉ ଯଥାଶୀଘ୍ର ବା ଯେତେ ଶୀଘ୍ର ଏଇ ବାଇଲକୁ ପ୍ରତ୍ୟାହାର କରାଯାଉ ଏବଂ ସାଧାରଣ ଲୋକ ଯେଉଁଭଳି ଭାବେ ତାଙ୍କ ଧର୍ମୀୟ ଭାବନା ଉପରେ ଯେଉଁ କୁଠାରଘାତ କରାଯାଇଛି ତାକୁ କିଭଳି ଭାବେ ଅପସରିଯିବ ବା ସେ ଯେଉଁ ସାଧାରଣ ଲୋକ କିଭଳି ଭାବେ ସଠିକ୍ ଭାବେ ଆସିକି ଦର୍ଶନ କରିପାରିବେ ଠାକୁରଙ୍କୁ, ତା ସହିତ ବିକାଶ ହେବ, ବିକାଶ ହେବା ସହିତ ସୌନ୍ଦର୍ଯ୍ୟକରଣ କାମ ହେବ। ଆପଣ ଜାଣିଥିବେ ଗତକାଲି ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚିଥିଲେ, ପହଞ୍ଚିଲା ପରେ ସେ ସାଙ୍ଗେ ସାଙ୍ଗେ ସିଧା ପ୍ରେସମିଟ୍ କରିଥିଲେ। 4ଟା ବେଳେ ଯାଇକି ବା ଅପରାହ୍ନରେ 4ଟାରେ ସେ ପ୍ରେସମିଟ୍ କରିଥିଲେ। କୌଣସି ସେବାୟତଙ୍କ ସହିତ ଆଲୋଚନା କରିନଥିଲେ ବା କୌଣସି ମନ୍ଦିରକୁ ସେ ଯାଇନଥିଲେ। ଏହାକୁ ଦୃଢ଼ ନିନ୍ଦା କରିଛି ସେବାୟତ ମହାସଂଘ ବା ସେବାୟତ ସଂଘ ରାଜ୍ୟରେ ଆଜି। ସେଥିପାଇଁ ଆଉ ଅଳ୍ପ ସମୟ ପରେ, ପାଖାପାଖି 1 ଘଣ୍ଟା ପରେ ଘଣ୍ଟ ମାଡ଼ କରିକି ପ୍ରତିବାଦ କରାଯିବ ଆଉ ଏ ବାଇ ଲ କିଭଳି ଭାବେ ଯଥାଶୀଘ୍ର ପ୍ରତ୍ୟାହାର କରାଯିବ ସେ ନେଇ ମଧ୍ୟ ସେବାୟତ ମାନେ
ନିଶ୍ଚିତ ଭାବରେ ଦେବୀ, ରାଜ୍ୟର ସବୁ ମନ୍ଦିରରେ ଆଜି ଶୁଭିବ ଘଣ୍ଟମାଡ଼ ଏବଂ ଆହ୍ୱାନ ଦେଇଛି ଏନେଇ ନିଖିଳ ଓଡ଼ିଶା ସେବାୟତ କମିଟି। ଏବଂ ଯାହା ସୂଚନା ରହୁଛି, ଆଜି ସକାଳ 10ଟାରୁ ଆରମ୍ଭ ହେବ ଏହି ଘଣ୍ଟାମାଡ଼, କିନ୍ତୁ ପ୍ରତ୍ୟାହାର ପାଇଁ ମଧ୍ୟ ଜୋରଦାର ଦାବି ଧରିଲାଣି ଏବଂ ୟାକୁ ମଧ୍ୟ ସମସ୍ତେ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି।